ଜିଲ୍ଲା ରାଜଗାଙ୍ଗପୁର ସହରର ବରିଷ୍ଠ କଂଗ୍ରେସ ନେତା ରମେଶ ପାତ୍ରଙ୍କ ଗତକାଲି ରାଉରକେଲାସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ତାଙ୍କ ପାର୍ଥିବ ଶରୀର ରାଜଗାଙ୍ଗପୁର ଆସିବା ପରେ ପ୍ରଥମେ ରାଜଗାଙ୍ଗପୁର ମିଶନ ହତାଠାରେ ଥିବା କଂଗ୍ରେସ ଭବନରେ ପହଞ୍ଚିଥିଲା। ସେଠାରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକାଙ୍କ ସମେତ ବହୁ କଂଗ୍ରେସ କର୍ମୀ ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେବା ସହ ତାଙ୍କ ଶେଷ ଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ସ୍ୱର୍ଗତ ରମେଶ ପାତ୍ର ରାଜଗାଙ୍ଗପୁର ଟାଉନ କଂଗ୍ରେସର ସମ୍ପାଦକ ଭାବେ ବହୁଦିନ ଧରି କାର୍ଯ୍ୟ କରି ଆସୁଥିବା ବେଳେ ଦୀର୍ଘ 45 ବର୍ଷ ଧରି କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରି ଆସୁଥିଲେ। ତାଙ୍କ ବିୟୋଗରେ ରାଜଗାଙ୍ଗପୁର ବିଧାୟକଙ୍କ ସମେତ କଂଗ୍ରେସ ଦଳର ଟାଉନ ସଭାପତି ଇଫତକାର ଅହମ୍ମଦ, ଜିଲ୍ଲା ସମ୍ପାଦକ ସୁରେଶ ଚନ୍ଦ୍ର ବାରିକ, କଂଗ୍ରେସ ଉପସଭାପତି ଦେବରଞ୍ଜନ ବିନୋଦ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଉପାଧ୍ୟାୟ, ଅମ୍ବିକା ମହାନ୍ତି ଆଦି ଶୋକ ବ୍ୟକ୍ତ କରିଥିଲେ।
ସାର୍, ଆଜି ଆମର ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ସାମାଜିକ ସେବୀଙ୍କର ଆଜି ସ୍ୱର୍ଗବାସ ହେଇଯାଇଛନ୍ତି। ତାଙ୍କ ବିଷୟରେ କିଛି ଦୁଇ ପଦ କହିବେ ସାର୍?
ରମେଶ ପାତ୍ର ଆମର ଟାଉନ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ। ତାଙ୍କର ଅକାଳ ମୃତ୍ୟୁରେ ଆମେ ଆଜି ମର୍ମାହତ। ପୁରା କଂଗ୍ରେସ ପରିବାର ରାଜଗାଙ୍ଗପୁର ଆଜି ତାଙ୍କର ଏଇ ଅକାଳ ବିୟୋଗରେ ଆମେ ବହୁତ ଦୁଃଖୀ ଅଛୁ। କାହିଁକି ସେ ତାଙ୍କର ଜୀବନଟା ଗୋଟେ ୟୁନିୟନ ଲିଡର ହିସାବରେ ଷ୍ଟାର୍ଟ କରିଥିଲେ। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ସାମାଜିକ ସଂଗଠନ ଯେଉଁଗୁଡ଼ା ରାଜଗାଙ୍ଗପୁରରେ ଅଛି, ସ୍କୁଲ କହନ୍ତୁ, କଲେଜ କହନ୍ତୁ, ଆଉ ବିଭିନ୍ନ ସାମାଜିକ ସଂଗଠନରେ ସେ ଜଡ଼ିତ ଥିଲେ। ତା ସାଙ୍ଗେ ସାଙ୍ଗେ ସେ ଆମର ଗୋଟେ ମାର୍ଗଦର୍ଶକ ଭଳିଆ ଥିଲେ। କଂଗ୍ରେସର ଭଲ ଟାଇମ୍ କୁହନ୍ତୁ, ଖରାପ ଟାଇମ୍ କୁହନ୍ତୁ, ସେ ସବୁବେଳେ ଆଗଭର ଥିଲେ କି କେମିତି କଂଗ୍ରେସକୁ ମଜବୁତ କରିବା। ଖାଲି କଂଗ୍ରେସ ନୁହେଁ, ତାଙ୍କର ସ୍ୱପ୍ନ ଥିଲା ରାଜଗାଙ୍ଗପୁରକୁ କେମିତି ଆମେ ବହୁତ ଭଲକି ଗଢ଼ି ପଢ଼ିପାରିବା। ରାଜଗାଙ୍ଗପୁରର ଗୋଟେ ପୋଟେନ୍ସିଆଲ୍ ଅଛି, ତାକୁ ସେ ସବୁବେଳେ କହୁଥିଲେ, ଆମେ ଜମିନ ସ୍ତରରେ ଯେଉଁ ଗଳି ସ୍ତରରେ ଅଛି ସେଇଠୁ ନେଇକି ରାଜଗାଙ୍ଗପୁରକୁ କେମିତି ଆଗକୁ ନେଇ ନେବା, ତା ପାଇଁ ସବୁବେଳେ ଆଗଭର ଥିଲେ। ତାଙ୍କର ସ୍ୱପ୍ନକୁ ସାକାର କରିବା ଆମର ଏବେ କର୍ତ୍ତବ୍ୟ। ତା ସାଙ୍ଗେ ସାଙ୍ଗେ ତାଙ୍କର ପରିବାରକୁ ମୁଁ ସାନ୍ତ୍ୱନା ଦେବା ପାଇଁ ଚାହୁଁଛି। ଭଗବାନ ତାଙ୍କୁ ସବୁବେଳେ ତାଙ୍କ ସାଙ୍ଗରେ ରହନ୍ତୁ। ଆମେ କଂଗ୍ରେସ ପରିବାର, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ରାଜଗାଙ୍ଗପୁରର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଜିନିଷଟା ସେ ଅଧୁରା ଛାଡ଼ିକି ଯାଇଛନ୍ତି, ତାକୁ କେମିତି ଆମେ ପୁରା କରିବା ତାର ଆମେ ସଂକଳ୍ପ ନେବା।
ନାଁ ହେଉଛି ପ୍ରଫୁଲ୍ଲ କୁମାର ଉପାଧ୍ୟାୟ। ମୋର ଜୀବନ କଂଗ୍ରେସରେ ତିଆରି ହେଇଥିଲା। ମୁଁ ଏବେ ଚିନ୍ତା କରେ।
ଆପଣ ଜଣେ ବରିଷ୍ଠ କଂଗ୍ରେସ କର୍ମୀ ଏବଂ ଆପଣଙ୍କର ସହକର୍ମୀଙ୍କର ସ୍ୱର୍ଗବାସ ହେଇଯାଇছে, ତାଙ୍କ ଜୀବନୀ ବିଷୟରେ ଆପଣ ଟିକେ ସଂକ୍ଷେପରେ କହିବେ।
ତ ମୁଁ ବଡ଼ ମର୍ମାହତ। ବର୍ତ୍ତମାନ ସେ ମରିଯାଇଛନ୍ତି, ଆଜି ଆମ ଗହଣରେ ନାହାନ୍ତି। ସେ କଂଗ୍ରେସର ମୋର ଓତପ୍ରୋତ ଭାବରେ ମୋ ସାଙ୍ଗରେ ଜଡ଼ିତ ଥିଲେ। ମୋର ଡାହାଣ ହାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁ କାର୍ଯ୍ୟକ୍ଷେତ୍ରରେ କଂଗ୍ରେସର କେମିତି ଆମେ ଉତ୍ଥାନ କରିବା, କଂଗ୍ରେସକୁ କେମିତି ଆଗେଇ ନେବା, ସେ ସବୁବେଳେ ଦିଗ୍ଦର୍ଶନ ଦେଉଥିଲେ ଏବଂ ମୋର ସାହାଯ୍ୟ ସହାନୁଭୂତି କରୁଥିଲେ। ତ ବଡ଼ ଦୁର୍ଭାଗ୍ୟ କଥା, ମୋର ବନ୍ଧୁ ସେ ଆଜି ନାହିଁ, ଚାଲିଗଲେ। ମୁଁ 72 ମସିହାରୁ ତାଙ୍କ ସାଙ୍ଗରେ ବହୁତ ସମ୍ପର୍କ ମୋର ଥିଲା ଏବଂ ସବୁବେଳେ ଆଲୋଚନା ହେଉଥିଲା ଏଇ କଂଗ୍ରେସ ଅମଳରେ ଏବଂ କଂଗ୍ରେସ ପାଇଁ ଆମେ ସବୁବେଳେ କାମ କରୁଥିଲୁ। 77 ମସିହାରେ ଯେତେବେଳେ କଂଗ୍ରେସର ଦୁର୍ଦିନ ଥିଲା, ଆମେ ମାଡ଼ ଖାଇଛୁ, ଗାଳି ଖାଇଛୁ ଏବଂ କେସ୍ ଲଢ଼ିଛୁ। ସେତେବେଳେ ମୋତେ ସାନ୍ତ୍ୱନା ଦେଉଥିଲେ ଯେ ଉପାଧ୍ୟାୟ ବାବୁ, ଆପଣ କଂଗ୍ରେସ ପାଇଁ ଆମେ କରିବା କାମ କରିବା, ଆପଣ ଆଗେଇ ଯାଆନ୍ତୁ। ଏଇ ଯେଉଁ ମାଡ଼ ହେଇଛି ଆପଣଙ୍କୁ, ସେଥିରେ କିଛି ଯାଏ ଆସେ ନାହିଁ, ଆପଣ କ୍ଷାନ୍ତ ରୁହନ୍ତୁ ଏବଂ କଂଗ୍ରେସକୁ ଆଗେଇ ନିଅନ୍ତୁ। କିନ୍ତୁ ମୋର ବନ୍ଧୁ ଆଜି ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରକାର ସେ ନିଧନ ହେଲେ, ଆମେ କଂଗ୍ରେସ ପରିବାର ଏବଂ ମୁଁ ବିଶେଷ କରି ମର୍ମାହତ ଏବଂ ତାଙ୍କର ପରିବାରକୁ ଆତ୍ମା ସଦ୍ଗତି ଦେବା ପାଇଁ ମୁଁ ପ୍ରାର୍ଥନା କରେ ଏବଂ ତାଙ୍କର ପରିବାରକୁ ତାଙ୍କୁ ଶକ୍ତି ଦିଅନ୍ତୁ ଯେ ଭବିଷ୍ୟତରେ ତାଙ୍କ ପାଇଁ ନିଶ୍ଚିତ ଭାବରେ।
ସାର୍, ଆପଣ ଟାଉନ ପ୍ରେସିଡେଣ୍ଟ ହିସାବରେ ରମେଶ ପାତ୍ର ମହୋଦୟଙ୍କର ଆଜି ଯେଉଁ ସ୍ୱର୍ଗବାସ ହେଇଛି, ପୁରୁଣା ଜଣେ କର୍ମୀ କଂଗ୍ରେସର, ତାଙ୍କ ବିଷୟରେ କିଛି ଜୀବନୀ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ରମେଶ ପାତ୍ର ବହୁତ ପୁରୁଣା କଂଗ୍ରେସ ଲୋକ। କଂଗ୍ରେସ ସେ ଆମେ ସାଙ୍ଗେ ପଢ଼ୁଥିଲୁ, ସେତେବେଳୁ ଆମେ ସଙ୍ଗେ ସବୁ କଂଗ୍ରେସିଆ ଥିଲୁ।
ଆଉ ୟୁଥ୍ କଂଗ୍ରେସ ବି ସେତେବେଳେ ଆମେ ସାଙ୍ଗେ ଜଏନ୍ କରିଥିଲୁ। ଆମେ ସେତେବେଳୁ ତାଙ୍କ ସାଙ୍ଗେ ସମ୍ପର୍କରେ ଅଛନ୍ତି ସେ। ଆଜି ସେ ଆମକୁ ଛାଡ଼ିକରି ଚାଲିଗଲେ, ଆମକୁ ବହୁତ ଦୁଃଖ ହେଲା। ମୁଁ ତାଙ୍କୁ ତାଙ୍କ ଆତ୍ମା ପାଇଁ, ଆତ୍ମା ଶାନ୍ତି ପାଇଁ ଇଏ କରୁଛେଁ। ଆଉ ମୁଁ ତାଙ୍କୁ ମାନେ ମୁଁ ତ ଏବେ କହିବାର ପରିସ୍ଥିତି ହିଁ ନାହିଁ ଆଜ୍ଞା, ଯେତେ ମୋତେ ଦୁଃଖ ହେଇଛି। ଆଉ ସେ ଆମକୁ ଛାଡ଼ିକରି ଚାଲିଗଲେ। ଆମେ ନିଷ୍ପତ୍ତି ନେଇକରି ଆଜି ଆମର ଅଫିସର ଝଣ୍ଡାକୁ ବି ତଳେ କରିଦେଇଛୁ ତାଙ୍କ ପାଇଁ। ଏଇଟା 2 ଦିନ ଆମର ଶୋକ ରହିବ। ଆଉ ବେଶୀ ମୁଁ କହିବିନି ଆଜ୍ଞା।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ଅମ୍ବିକା ମହାନ୍ତି। ମୁଁ ଟାଉନ୍ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ରମେଶ ପାତ୍ର ମୋର ଦୀର୍ଘ 40 ବର୍ଷର ସାଙ୍ଗ। ଏକା ସାଙ୍ଗରେ ଆମେ ଖାଉଥିଲୁ, ବସୁଥିଲୁ, ଉଠୁଥିଲୁ ଏବଂ କଂଗ୍ରେସ ଦଳରେ ଆମେ ଏକ ମନ ଏକ ପ୍ରାଣ ହେଇକରି କାମ କରୁଥିଲୁ। ଆଜି ସେ ଛାଡ଼ି ଆମମାନଙ୍କୁ ଚାଲିଯାଇଛି, ବଡ଼ ଦୁଃଖର ବିଷୟ। ଏଇ ଦୁଃଖଟା ଆମକୁ ଆଉ ଅପୂରଣୀୟ କ୍ଷତି ହେଲା ଆଜି ରାଜଗାଙ୍ଗପୁରରେ କଂଗ୍ରେସ ଦଳର, ସେଟା ପୂରଣ ହୋଇପାରିବ ନାହିଁ। ଦ୍ୱିତୀୟ ରମେଶ ପାତ୍ର ଆଉ ରାଜଗାଙ୍ଗପୁରରେ ଜନ୍ମ ହେବେ ନାହିଁ। ତେଣୁକରି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ପିଲାଛୁଆଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ତାଙ୍କ ମନୋବଳ ଦୃଢ଼ କରନ୍ତୁ, ସେ ଯେପରି ଭବିଷ୍ୟତରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ଠିଆ ହେବେ ଏବଂ ରମେଶ ପାତ୍ରଙ୍କୁ ରାଜଗାଙ୍ଗପୁରରେ ସବୁଦିନ ଲୋକ ମନେ ରଖିଥାନ୍ତୁ, ଏତିକି ମୋର କାମନା।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।